ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା କରିବା ପଡ଼ିଛି ମହଙ୍ଗା। କଟକର 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଆସିଛି। ଫେବୃଆରୀ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ କଟକର ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲାର ଟ୍ରେଜେରୀ ଅଫିସରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତାଲିକାରେ 10 ବିଡିଓ ଏବଂ ସିଡିଏମ୍ଙ୍କ ନାଁ ରହିଛି। ବାଙ୍କି ଉପଜିଲ୍ଲାପାଳ ଏବଂ 6 ତହସିଲଦାରଙ୍କ ଦରମା ବନ୍ଦ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପ କହିଛନ୍ତି, ପ୍ରାୟ 15ଟି ବିଭାଗ ନିଜର କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି। ଏହାପରେ ସେମାନଙ୍କ ଦରମା ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି ଏବଂ କମ୍ପ୍ଲାଏ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଦରମା ଦିଆଯିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ 48 ଜଣ ସରକାରୀ ବାବୁଙ୍କର ଦରମା ବନ୍ଦ କରାଯାଇଛି। କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା କରିବା। ଏବଂ ବଡ଼ କଥା ହେଉଛି, ତାଲିକାରେ 10 ଜଣ ବିଡିଓ ଏବଂ ସିଡିଏମ୍ଙ୍କ ନାଁ ରହିଛି, ବାଙ୍କି ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, 6 ତହସିଲଦାରଙ୍କ ଦରମା ବନ୍ଦ କରାଯାଇଛି। ଯଦିଓ ତା ଭିତରୁ 15ଟି ବିଭାଗ ନିଜର କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଦରମା ପଠାଯିବ, କିନ୍ତୁ ଆଉ ଯେଉଁ ବିଭାଗ ରହିଲେ ସେମାନେ ତାଙ୍କର କମ୍ପ୍ଲାଏ ରିପୋର୍ଟ ଦାଖଲ କରିନାହାନ୍ତି, ସେଥିପାଇଁ ଦରମା ବନ୍ଦ ରହିଛି। ଇଏ ହେଉଛି ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ପିଟିସନ ଅଣଦେଖା କରିବା ମହଙ୍ଗା ପଡ଼ିଛି, ସେଥିପାଇଁ 48 ଜଣଙ୍କ ଦରମା ବନ୍ଦ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ବଟ୍ ଏଟା ଯେହେତୁ ଆମ ଜିଲ୍ଲାରେ କିଛି ପେଣ୍ଡେନ୍ସି ଥିଲା, ଟାଇମ୍ ଆଣ୍ଡ ଏଗେନ୍ କହିଲା ସତ୍ତ୍ୱେ ମଧ୍ୟ ଗୋଟେ ଗୋଟେ ଅଫିସ ଫୋନ୍ କରୁନଥିଲେ, ତେଣୁକରି ଏଇଟା ଗୋଟେ ପଦକ୍ଷେପ ନିଆହେଇଥିଲା। ତାଙ୍କର ଦରମା ଫେବୃଆରୀ ମାସର ଦରମା ହେଲ୍ଡ ଅପ୍ କରାହେଇଥିଲା। ଆଉ ଯେତେବେଳେ ଯିଏ ତାଙ୍କର ଗ୍ରିଭାନ୍ସ ଯାହା ଅଛି କ୍ଲିୟର କରୁଛନ୍ତି, ତାଙ୍କୁ ଆକର୍ଡିଂଲି ଟ୍ରେଜେରୀକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ଦରମା ରିଲିଜ କରିବା ପାଇଁ।
ସାର୍, 48 ଜଣଙ୍କର ଦରମା ହେଲ୍ଡ ଅପ୍ କରିବା ପାଇଁ ଲେଖା ହେଇଥିଲା, ୟା ଭିତରେ କେତେ ଜଣ ତାଙ୍କ କ୍ଲିୟର କରିସାରିଲେଣି ପାଖାପାଖି?
ପାଖାପାଖି 15ରୁ 20 ଭିତରେ ଅଫିସର୍ସ କ୍ଲିୟର କଲେଣି, ଆଉ କିଛି ବାକି ଅଛନ୍ତି, ସେମାନେ ବି କରିଦେବେ। ବେଶୀ ବର୍ତ୍ତମାନ ଆଉ ବିଶେଷ ଗ୍ରିଭାନ୍ସ ନାହିଁ, ବହୁତ କମ୍ ଅଛି। ତଥାପି ଆମେ ଚାହୁଁଛୁ ଜିରୋ ଡାଉନ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ଯାହା ବଡ଼ ଅପଡେଟ୍ ହେଉଛି ଯେ 48 ଜଣଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ 15ରୁ 20 ଜଣ କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି। ଆଉ ଯେଉଁମାନେ ରହୁଛନ୍ତି, ଯେଉଁ ବିଭାଗ ରହୁଛନ୍ତି, ସେମାନେ କାହିଁକି ଦେଇନାହାନ୍ତି, ସେ ବିଷୟରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, କାହିଁକି ଦେଇନାହାନ୍ତି ତା ଉତ୍ତର ସେମାନେ ଦେଇପାରିଲେ ନାହିଁ ବୋଲି ସେମାନଙ୍କର ଦରମା ବନ୍ଦ ହୋଇଛି ଏବଂ ସେ ଉତ୍ତର ଅନୁସରଣରେ ସମସ୍ତେ ଅଛନ୍ତି। ଆଲୋଚନା ଆମେ କରୁଥିଲୁ କିଛି ବିଭାଗୀୟ ଅଧିକାରୀଙ୍କ ସହ, ଯେଉଁମାନଙ୍କର ଦରମା ବନ୍ଦର ବା ଦରମା ବନ୍ଦ କରିବା ନେଇ ତାଲିକାରେ ଯେଉଁ ନାଁ ସେମାନଙ୍କର ରହିଛି, ସେମାନେ ସ୍ପଷ୍ଟ କଲେ ଯେ 2 ଦିନ ଭିତରେ ସେମାନେ ତାଙ୍କର କମ୍ପ୍ଲେନ୍ ରିପୋର୍ଟ ଦାଖଲ କରିଦେଲେ ଏବଂ ତାଙ୍କର ସରକାରୀ ଆକାଉଣ୍ଟକୁ ବା ତାଙ୍କର ସାଲାରୀ ଆକାଉଣ୍ଟରେ ସରକାରୀ ଦରମା ପଡ଼ିସାରିଛି, ଏକଥା ସେମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେମିତିକି ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପ କହୁଥିଲେ, ପାଖାପାଖି 15ରୁ ଉର୍ଦ୍ଧ୍ୱ ବିଭାଗ ଏବଂ ବିଭାଗୀୟ ଅଧିକାରୀ ସେମାନଙ୍କର କମ୍ପ୍ଲେନ୍ ରିପୋର୍ଟ ଦାଖଲ କରିସାରିଛନ୍ତି। ଯଦି ୟାର ପ୍ରଭାବ କଥା ଗୌତମ କହିବା, ତେବେ ଯାହା ଆମେ ଅନୁଧ୍ୟାନ କରୁଥିଲୁ ଏବଂ ଗୋଟେ ଆକଳନ କହୁଛି, 48ଟି ସରକାରୀ ବାବୁ ସେମାନଙ୍କ ଅଧୀନରେ ପାଖାପାଖି 30ରୁ 40 ଲୋକ କାମ କରନ୍ତି। ପାଖାପାଖି 1500 ଲୋକଙ୍କର ଦରମା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଏବଂ ଯଦି ଆମେ କହିବା, ଗୋଟେ ତହସିଲରେ ଯେତେବେଳେ ଜଣେ ତହସିଲଦାରଙ୍କ ଦରମା ବନ୍ଦ ରହୁଛି, ତାଙ୍କ ଅଧସ୍ତନ ସମସ୍ତ କର୍ମଚାରୀ ଏମିତିକି ପିଅନ ପର୍ଯ୍ୟନ୍ତ ତାଙ୍କ ଦରମା ମଧ୍ୟ ବନ୍ଦ ରହିଛି। ଯଦି ତହସିଲଦାର ତାଙ୍କର କମ୍ପ୍ଲେନ୍ ରିପୋର୍ଟ ଦାଖଲ କଲେ, ତେବେ ସେ ପିଅନ ଜଣକ ମଧ୍ୟ ତାଙ୍କ ଦରମା ଉଠାଇ ପାରିବ। 15ଟି ବିଭାଗ ବା 15ଟି ସରକାରୀ ବାବୁ ଯେଉଁ ଅଫିସରେ ବସୁଛନ୍ତି, ସେ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ହୁଅନ୍ତୁ, ଯେମିତି ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ସେମାନେ ଯଦି ନିଜର କମ୍ପ୍ଲେନ୍ ରିପୋର୍ଟ ଦାଖଲ କରୁନାହାନ୍ତି, ତାଙ୍କ ସରକାରୀ କର୍ମଚାରୀ ଯେତେ ବି କାମ କରୁଛନ୍ତି ସମସ୍ତଙ୍କର ଦରମା ହେଲ୍ଡଅପ୍ ହୋଇଛି। ଉଦ୍ବେଗଜନକ ବିଷୟ ହେଉଛି ଯେ ଲୋକ ନିଜର ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛି, ସରକାରୀ ବାବୁମାନେ ତାଙ୍କ କଥା ନ ଶୁଣିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଛନ୍ତି। ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ ସେଠି ଯାଉଛନ୍ତି ନିଜର ଅଭିଯୋଗ ନେଇ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେ ଅଭିଯୋଗ ଗୁଡ଼ିକୁ ପାଇବା ପରେ, ପିଟିସନ ଆକାରରେ ପାଇବା ପରେ ତାକୁ କନସର୍ନ ଜିଲ୍ଲାକୁ ପଠାଉଛି, ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ପଠାଉଛି ଏବଂ ଜିଲ୍ଲାପାଳ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କେଉଁ ବ୍ଲକର କେଉଁ ବିଡିଓ ବା କେଉଁ ତହସିଲର ବା କେଉଁ ବିଭାଗର କାମ ଏଇଟା ତା ପାଖକୁ ପଠାଉଛନ୍ତି। ସେଠୁ ରିପ୍ଲାଏ ଆସୁନାହିଁ, ଯାହାକୁ ନେଇକି କଟକ ଜିଲ୍ଲା ପ୍ରଶାସନ ଖପା ହୋଇଛି ଏବଂ ଶେଷରେ ଏହି ପଦକ୍ଷେପ ଗ୍ରହଣ କରିଛି। ଗୋଟେ କହିବା ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ
ଆଚ୍ଛା ନଭେଶ, ଆଉ ଏକ କଥା ହେଉଛି, ଯେଉଁ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଯାହା ସବୁ ସମସ୍ୟା ରହିଛି, ଯେଉଁ ଲୋକର କୌଣସି କିଛି ଅଭିଯୋଗ ରହୁଛି, ତାକୁ ସମାଧାନ କରିବାର ଆବଶ୍ୟକତା ରହୁଛି।
ଯଦି ଏମାନେ ଅଭିଯୋଗ ପିଟିସନ ଗଲା ପରେ ତାକୁ ଶୁଣୁନାହାନ୍ତି ଏବଂ କେତିକି ଦିନର ଗୋଟେ ଥିବ, ନିର୍ଦ୍ଦିଷ୍ଟ ସମୟ ଥିବ ଯେ ମାସେ ଭିତରେ ଆମକୁ ଜଣାଉ, ଯେଉଁ ଲୋକଙ୍କର ଅଭିଯୋଗ ଅଛି, ଯେଉଁ ଲୋକଙ୍କର ସମସ୍ୟା ଅଛି, ସେ ବିଷୟରେ ଜଣାଅ, ପାଖାପାଖି କେତେ ଦିନର ସମୟ ଦିଆଯାଇଥିଲା, ସେମିତି କିଛି ଆସୁଛି ସୂଚନା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଜଣାପଡୁନାହିଁ ଯେ କେତେ ଦିନର ଟାଇମ୍ ଡ୍ୟୁରେସନ ଥିଲା। ସପୋଜ ଧରି ନିଅନ୍ତୁ ଜଣେ ବ୍ୟକ୍ତି ଯିଏକି ତାର ଜମିର ପଟ୍ଟା ପାଇଁକି ଆରଆଇ ପାଖକୁ ଦୌଡ଼ି ଦୌଡ଼ି ନିଆନ୍ତ ହେଉଛି। ସମସ୍ୟା ଯେତେବେଳେ ସମସ୍ୟା ନହେଲା, ସେ ସମାଧାନ ନହେଲା, ସେତେବେଳେ ସେ ତହସିଲ ଅଫିସକୁ ଯାଉଛି। ସେଠି ନହେଲା ପରେ ସିଧାସଳଖ ସେ ଜିଲ୍ଲାପାଳଙ୍କ ଅଫିସ ଏବଂ ତାପରେ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି। ଏତେ ସବୁ ବାଟ ଗଲା ପରେ ଯେତେବେଳେ ପିଟିସନଟି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦାଖଲ ହେଉଛି, ମୁଖ୍ୟମନ୍ତ୍ରୀ ତାକୁ ସିଧାସଳଖ ଜିଲ୍ଲାପାଳଙ୍କୁ ପଠାଉଛନ୍ତି ଏବଂ ଜିଲ୍ଲାପାଳ ସେଇ ବିଡିଓଙ୍କ ବା ତହସିଲଦାରଙ୍କ ପାଖକୁ ପଠାଉଛନ୍ତି। ଏଠି ତହସିଲଦାରଙ୍କର ଦାୟିତ୍ୱ ରହୁଛି ଅନୁସନ୍ଧାନ କରିବା କ'ଣ ପାଇଁ କି ଏ ପିଟିସନଟି ଆସିଲା। କିନ୍ତୁ କଟକ ଜିଲ୍ଲାର ତହସିଲଦାର ମାନେ ଯୋଉ ଆଜି ଦରମା ବନ୍ଦ ହେଇଛି, ସେମାନେ ୟାକୁ ଅଣଦେଖା କରୁଛନ୍ତି, ଖାମଖିଆଲ ଭାବେ ନେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି। ତେଣୁ କେତେ ଦିନର ଡ୍ୟୁରେସନ ତାହା ତ କହିହେବନି। ଗୋଟେ ଉଦାହରଣ ସ୍ୱରୂପ ଡିଆଇପିଆର ଯୋଉ ଡିପାର୍ଟମେଣ୍ଟ ରହିଛି, ଜିଲ୍ଲାର ସୂଚନା ଅଧିକାରୀଙ୍କର କାର୍ଯ୍ୟାଳୟ, ତାଙ୍କର ଦରମା ବନ୍ଦ ହେଇଥିଲା। କେବଳ ଡିଆଇପିଆର ନୁହଁ, ଡିଆଇପିଆର ଅଫିସରେ କାମ କରୁଥିବା 25 ଜଣ କର୍ମଚାରୀଙ୍କ ଦରମା ବନ୍ଦ ହେଇଥିଲା, ଯାହା ଆମେ ଆଲୋଚନା କରିଥିଲୁ। ତାଙ୍କର ହୋର୍ଡିଂ ଗୋଟେ ଜାଗାରେ ଲାଗିଥିଲା ଏବଂ ହୋର୍ଡିଂ ନେଇକି ଗୋଟେ ଅଭିଯୋଗ ଆସିଥିଲା ଏବଂ ସେ ହୋର୍ଡିଂ ବାବଦରେ ସେ ତାଙ୍କର କମ୍ପ୍ଲେନ ରିପୋର୍ଟ 2 ଦିନ ପରେ ଦାଖଲ କଲେ, ଯାହାଫଳରେ କି ଗତକାଲି ତାଙ୍କର ଦରମା ଆସିକି ପହଞ୍ଚିଛି 1 ତାରିଖ ଦିନ। ବରଂ ତାଙ୍କ ଦରମା ମାସ ଶେଷ ଅର୍ଥାତ୍ 28 ତାରିଖରେ ମିଳିବା କଥା। ଏମିତି ଗୋଟେ ଗୋଟେ ରହୁଛି ସମସ୍ୟା, ଯାହା ଫଳରେ କି ଏ ସମସ୍ୟାକୁ ସେମାନେ ସରକାରୀ ବାବୁ ମାନେ ଗୁରୁତ୍ୱର ସହ ନେଉନାହାନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ ଅଭିଯୋଗ ଆସୁଛି, ସେ ତାକୁ ସମାଧାନ କରିବାର ଆବଶ୍ୟକତା ରହୁଛି।
ପ୍ରଥମ ଥର ଲାଗି ଏଇଟା ଗୌତମ ଘଟଣା, ୟା ପୂର୍ବରୁ ମଧ୍ୟ ଗତ ବର୍ଷ।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଯାଇଛି ତାକୁ ଅଣଦେଖା କରିବା ଫଳରେ 48 ଜଣଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ନଭେଜ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା।